ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗଣଧାରଣା ଆଜକୁ 16 ଦିନରେ ପହଞ୍ଚିଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଆନନ୍ଦପୁର ଗଣଧାରଣାରେ ସାମିଲ ହୋଇ ଜିଲ୍ଲା ମାନ୍ୟତା ଦାବି କରିଥିଲା।
ମୁଁ କେନ୍ଦୁଝର ଜିଲ୍ଲାର କଂଗ୍ରେସ ସେକ୍ରେଟାରୀ ହାଡ଼ିବନ୍ଧୁ ଖୁଣ୍ଟିଆ।
ଏଇ ଯେଉଁ ଆନନ୍ଦପୁରକୁ ଜିଲ୍ଲା ମାନ୍ୟତା ଦାବି ଗଣଧାରଣା ଚାଲିଛି, ତାରି ଉପରେ ଆପଣଙ୍କର କ'ଣ ମତାମତ ରହିବ?
ଆନନ୍ଦପୁର ଯେଉଁ ଜିଲ୍ଲା ଦାବି ଅଛି, ଏଟା ନିତ୍ୟାନ୍ତ ଜରୁରୀ ହେବା ବି ଆବଶ୍ୟକ। ବିଗତ ଦିନରେ ଏ ଆନ୍ଦୋଳନ ବି ହେଇଥିଲା, ଯେତେବେଳେ 30ଟା ଜିଲ୍ଲା କରାହେଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଭୌଗୋଳିକ ଦୃଷ୍ଟିରୁ କରାହେଉଛି, ଆମର ବି ଏରିଆ ବହୁତ ଭାଷ୍ଟ ଏରିଆ, ଆମ ଲୋକ ବି ବହୁତ ଅସୁବିଧାରେ ଫେସ୍ କରୁଛନ୍ତି କେଉଁଝର ଉପରେ। ତେଣୁକରି ଆନନ୍ଦପୁର ଜିଲ୍ଲା ହେଲେ ସମସ୍ତେ ଉପକୃତ ହେବେ।
ଲୋକମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଭାବୁଛନ୍ତି?
ଅଫିସିଆଲି କାମ, ବିଭିନ୍ନ ପ୍ରକାର ପ୍ରୋବ୍ଲେମରେ ଆନନ୍ଦପୁରିଆଙ୍କୁ ହଇରାଣ କରାହେଉଛି। ସେଠି ଆନନ୍ଦପୁରିଆର ଗୋଟେ କେଉଁଝର ଗୋଟେ ଫିଲିଙ୍ଗସ୍ ଅଛି ଆନନ୍ଦପୁରିଆ ପାଇଁ ସେପାରେଟ୍, କାରଣ ସେମାନଙ୍କଠୁ ଇଏ ଟିକେ ଡେଭଲପ୍, ଏଜୁକେସନ୍ ହଉ, ଜ୍ଞାନରେ ହଉ, ବୁଦ୍ଧିରେ ହଉ। ତେଣୁ ସେଟାକୁ ସେମାନେ ବିରୋଧ କରନ୍ତି ସଦାବେଳେ।
ଆନନ୍ଦପୁର ଜିଲ୍ଲା ହେବା ପାଇଁ କ'ଣ ଯଥାର୍ଥତା ରହିଛି?
ଆନନ୍ଦପୁରରେ ବହୁତ ଜାଗା ଅଛି, ସରକାରୀଙ୍କ ଜାଗା, ଯେଉଁଟାକି କିଛି ଲୋକ ଅକୁପାଇ କରିକି ରଖିଛନ୍ତି। ତାକୁ ଭେକେନ୍ସ କରାହେଲେ ସଫିସିଏଣ୍ଟ ଜାଗା, ଅଫିସ, କଳକାରଖାନା ଯାହା ଗଲେ ବି ସବୁ ପ୍ରକାର ସୁବିଧା ଅଛି ଆନନ୍ଦପୁର।
ଆନନ୍ଦପୁରକୁ ଯଦି ଜିଲ୍ଲା ଘୋଷଣା କରାଯାଏ, ତେବେ କ'ଣ ବିକାଶ ହେବ ବୋଲି ଭାବୁଛନ୍ତି?
ଆନନ୍ଦପୁର ଯଦି ଜିଲ୍ଲା ହୁଏ, ଆମର ପ୍ରଥମେ ଆଗେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କର ଯେଉଁ ମନି କ୍ରାଇସିସ୍ ହିସାବରେ ସେ କେନ୍ଦୁଝର ଯାଇକି ଜଣେ ଥରେ ଦୁଇଥର ଗଲା ପରେ ସେକେଣ୍ଡ ଟାଇମ୍ ସେ ଆଉ ଯାଉନାହାନ୍ତି। ତାଙ୍କର କାମ ପଡ଼ିଲେ ବି ସେ ଯାଇପାରୁନାହାନ୍ତି, ସମ୍ଭବ ନାହିଁ। ତେଣୁକରି ଏଠି ଯଦି ଜିଲ୍ଲା ହୁଏ, ସମସ୍ତଙ୍କୁ ପାଖରେ ହେବ। ନିଜେ ସାଇକେଲଟେ ଧରିକି ଚାଲିକି ଆସିକି କି ମୋଟରସାଇକେଲରେ 10-20 ଟଙ୍କା, 50 ଟଙ୍କା ଖର୍ଚ୍ଚ କରିକି ତାଙ୍କ କାମ କରିପାରିବେ।
ଆନନ୍ଦପୁର ଗୋଟେ ନୂତନ ଜିଲ୍ଲା ମାନ୍ୟତା ପାଇଲେ କ୍ରୀଡ଼ାର ବିକାଶ ହୋଇପାରିବ ଏବଂ ଗ୍ରାମାଞ୍ଚଳର ପ୍ରତିଭା ବିକାଶ ହେବ। ଏଭଳି ପ୍ରତ୍ୟେକ ଦିନ ଗଣଧାରଣାରେ ବିଭିନ୍ନ ଦିନରେ ମହିଳାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଓ ଯୁବ ସମାଜ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ଉପଖଣ୍ଡ ଜିଲ୍ଲା ସଦର ମହକୁମା ଦୂରତା 80 କିଲୋମିଟର ହୋଇଥିଲା ବେଳେ ଆନନ୍ଦପୁର ସୀମାନ୍ତ ଅଞ୍ଚଳ ଦୂରତା 120 କିଲୋମିଟର ଅଧିକ ଦୂର ରହିଛି। ତେଣୁ ଏତେ ଦୂର ଯାଇ ଦରକାରୀ କାମ କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଆନନ୍ଦପୁର ଜିଲ୍ଲା ମାନ୍ୟତା ଦାବି ଜୋର ଧରିଛି। ପ୍ରତ୍ୟେକ ଦିନ ବିଭିନ୍ନ ସଂଗଠନ ସାମିଲ ହୋଇ ସକାଳ 10 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଧାରଣାସ୍ଥଳରେ ରହି ନିଜର ଦାବି ଉପସ୍ଥାପନ କରୁଛନ୍ତି। ପୂର୍ବରୁ ଦିନିକିଆ ଧାରଣା ସହିତ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କରାଯାଇଛି। ତେଣୁ ଆନନ୍ଦପୁରକୁ ଶୀଘ୍ର ଜିଲ୍ଲା ମାନ୍ୟତା ଦେବା ପାଇଁ ଆନନ୍ଦପୁର ଅଞ୍ଚଳ ଜନସାଧାରଣ ଦାବି କରିଛନ୍ତି।
ସେକ୍ରେଟାରୀ।
ଆନନ୍ଦପୁରକୁ ଜିଲ୍ଲା ଦାବି ନେଇ ଆନନ୍ଦପୁର ଜନସାଧାରଣ ଆଜି ଷୋଡ଼ଶ ଦିବସରେ ପହଞ୍ଚିଛନ୍ତି ଗଣଧାରଣାରେ। ତେଣୁ ଆନନ୍ଦପୁରକୁ ଜିଲ୍ଲା ଦାବି ନେଇ ଆପଣଙ୍କର କ'ଣ ମତ ରହିବ?
ଦେଖନ୍ତୁ, ଆମେ କ୍ରୀଡ଼ା ସଂସଦ ତରଫରୁ ଆଜି ବି ଆମେ ସେଇ ଦାବିକୁ ଦୋହରାଇଛୁ। କାରଣ ଆନନ୍ଦପୁର ଆପଣ ଜାଣିଥିବେ, ସର୍ବ ପୁରାତନ ସବ୍ ଡିଭିଜନ ଆନନ୍ଦପୁର। କ୍ରୀଡ଼ାର ଆପଣ ଯଦି ହିଷ୍ଟ୍ରି ଦେଖିବେ, ଆନନ୍ଦପୁର କ୍ରୀଡ଼ା କଟକରେ ବି ଫେମସ୍ ଥିଲା। ଆନନ୍ଦପୁର ଟିମ୍ ଯେତେବେଳେ ଖେଳୁଥିଲା, କଟକ ବାଲା ବି ଆମେ ଡରୁଥିଲେ। ଆମେ ବିଶେଷ କରି କ୍ରୀଡ଼ା ସଂସଦ ତରଫରୁ କାହିଁ କରୁଛୁ? କାରଣ ଆମ ଆନନ୍ଦପୁର କ୍ରୀଡ଼ାର ବିକାଶ ହେବା ଦରକାର। ଆମ ଆନନ୍ଦପୁର ଗୋଟେ ଏତେ ବଡ଼ ସବ୍, ଏତେ ପୁରୁଣା ସବ୍ ଡିଭିଜନ, ଆଜି ପର୍ଯ୍ୟନ୍ତ ଗୋଟେ ଭଲ ଷ୍ଟାଡ଼ିୟମ୍ ନାହିଁ, କିଛି ନାହିଁ। ଆମେ ସେଇଥିପାଇଁ କ୍ରୀଡ଼ା ସଂସଦ ତରଫରୁ ଆମେ ଦାବି କରୁଛୁ, ତତେ ଆନନ୍ଦପୁର ଯେଉଁ ଏରିଆ ଅଛି, ତିନିଟା ବ୍ଲକ, ଚାରିଟା ବ୍ଲକ ନେଇ ଗୋଟେ ଡିଷ୍ଟ୍ରିକ୍ଟ କଲେ ଆନନ୍ଦପୁର ବହୁତ ଉନ୍ନତି ହେଇପାରିବ। ଆପଣ ଯେଉଁ ଆନନ୍ଦପୁରରେ ଯେଉଁ ଅଛନ୍ତି ଆଦିବାସୀ ଓ ହରିଜନ ଏବଂ ଆମର ସବୁ ଲୋକଙ୍କର ସୁବିଧା ହେଇପାରିବ ଏବଂ ବିକାଶ ହେଇପାରିବ। ସେଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, ଆମ ଆନନ୍ଦପୁର ଜିଲ୍ଲା ମାନ୍ୟତା ଦେବାକୁ ଅନୁରୋଧ କରୁଛୁ ଏବଂ ତାଙ୍କ ପାଖରୁ ଯଦି ଆମ ଆନନ୍ଦପୁର ଯଦି ଜିଲ୍ଲା ହୁଏ, ଆମେ ତାଙ୍କ ପାଖରେ ଚିର ଋଣୀ ରହିବୁ। ଏବଂ ମୁଁ ଆଉ ଥରେ ବି ଦୋହରାଉଛି, ଆନନ୍ଦପୁର କ୍ରୀଡ଼ାର ବିକାଶ ପାଇଁ, ଆନନ୍ଦପୁର ଜିଲ୍ଲାର କ୍ରୀଡ଼ାର ବିକାଶ ପାଇଁ ଆମେ ସବୁବେଳେ ଚେଷ୍ଟିତ ରହିବୁ ଏବଂ ଆନନ୍ଦପୁରକୁ ଗୋଟେ ସବୁଠୁ ଭଲ ଜିଲ୍ଲା ଭିତରେ ପରିଣତ କରିବାକୁ ଆମେ ଚେଷ୍ଟା କରିବୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।